ଟିକେ ନୀତି ଶିକ୍ଷା ବିଷୟରେ ମୁଁ ଆପଣଙ୍କ ପାଖରେ କଥାବାର୍ତ୍ତା କରିବାକୁ ଚାହୁଁଛି। ଚାରି ଚିଜକୁ ଚାଣକ୍ୟ ପଣ୍ଡିତ ଚାର ଚିଜକୁ ପାଖରେ ରଖନା କି ଦୂରେଇକି ରୁହନା। ତାହେଲେ ଚାରିଟା ଜିନିଷ ଆବଶ୍ୟକ ରହିଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଉ ସେ ଚାରିରୁ ଅଧିକ ପାଖରେ ରହିବନି କି ନଜଦିକ ରହିବନି, ସେଇଟା ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ଚାରିଟା ଜିନିଷ କ'ଣ ଅଛି? ପ୍ରଥମ ହେଉଛି ଗୁରୁ। ଗୁରୁ ପାଖରେ ରହିଲେ ଯଦି ବେଶୀ ରହୁଥିବ, ଗୁରୁ ଚରଣ ଅପରାଧ ବି ହେଇପାରିବ, କାରଣ ଗୁରୁକୁ ମନୁଷ୍ୟ ବୁଦ୍ଧି ଆସିବ। ଯଦି ଗୁରୁକୁ ମନୁଷ୍ୟ ବୁଦ୍ଧି କଲେ ସେଠି ଅପରାଧ ହୁଏ। ଆଉ ଗୁରୁ ପାଖରୁ ଦୂର ରହିଲେ ତାଙ୍କ ଦ୍ୱାରା ଯେଉଁ ଶିକ୍ଷାଟା ମିଳିପାରିବ ନାହିଁ। ତେଣୁ ଗୁରୁକୁ ମଧ୍ୟ ଆଧ୍ୟାତ୍ମିକ ଗୁରୁ, ତଥାକଥିତ ଗୁରୁ, ଶିକ୍ଷକ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଅଗ୍ନି। ଅଗ୍ନିକି ମଧ୍ୟ ଦୂରରେ ରହିଲେ ଆପଣ କିଛି ଉପକାର ମିଳିପାରିବନି, ଆଉ ପାଖରେ ରହିଲେ କେତେବେଳେ ଅଗ୍ନି ବି ଜଳାଇ ପାରିବ। ଆଉ ସେମିତି ଜଳ, ପାଣି ପାଖରେ ରହିଲେ କବି ପାଣି ନଦୀ ବାଢ଼ ଆସିଲେ ତ ଆପଣଙ୍କ ଇଏ ହେବେ, ଆଉ ଦୂରରେ ରହିଲେ ବି ପାଣି ପିଇବା ପାଇଁ ରହିପାରିବେନି। ସେଇ ରାଜା ପାଖରେ ରହିଲେ କେତେବେଳେ ଆମର ବେକ କଟା ହେଇପାରିବ, ଆଉ ଦୂରରେ ରହିଲେ ରାଜା କତିରୁ ଉପକାର ମିଳିପାରିବନି। ତେଣୁ ଚାଣକ୍ୟ ନୀତି ଅନୁଯାୟୀ ଏ ଚାର ଚିଜକୁ ପାଖରେ ନାହିଁ କି ନଜଦିକ ନାହିଁ, ବୀଜ ମଝିଆମଝି ରହିଲେ ଆମର ଉପକାର ମିଳିପାରିବ। ଗୁରୁ, ରାଜା, ଅଗ୍ନି, ଜଳ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। କି ସେ ନୀତି ଶିକ୍ଷା ବି ମଧ୍ୟ ଜାଣିବା ଦରକାର ଆମ ଜୀବନରେ ବଞ୍ଚିବା ପାଇଁକା। ଆଉ ଜରୁର ସେୟାର କରନ୍ତୁ, ଲୋକଙ୍କୁ ମିଳେ ସବୁ ଇଏ କରେ। ମୁଁ ସେଇଥିପାଇଁ ଚାହୁଁଛି ସବସ୍କ୍ରାଇବ୍ କରନ୍ତୁ, ଏକୁ ଅଧିକ ଅଧିକ ଲୋକ ଜାଣନ୍ତୁ। ହରେ କୃଷ୍ଣ।